ବାହାଘର ଛୁଆଙ୍କ ଖେଳ ନୁହେଁ। ନିଜ ଭିତରେ ବୁଝାମଣା କର, ଆଗକୁ ବଢ଼। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବିଭାଘର ଯେ ଛୁଆଙ୍କ ଖେଳ ନୁହେଁ, ଏଇଭଳି କହି କର୍ଣ୍ଣାଟକ ହାଇକୋର୍ଟ ବେଙ୍ଗାଲୁରୁର ଏକ ଦମ୍ପତିଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ସ୍ୱାମୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ସ୍ୱାମୀ ଫ୍ୟାମିଲି କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଦାୟର କରିଥିଲେ। ପତ୍ନୀ ନିଷ୍ଠୁର ଆଚରଣ କରୁଛନ୍ତି ବୋଲି ଅଭିଯୋଗ କରି ସ୍ୱାମୀ ତାଙ୍କଠାରୁ ଛାଡ଼ପତ୍ର ମାଗିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି, ସ୍ୱାମୀ ତାଙ୍କ ପତ୍ନୀଙ୍କଠାରୁ ଅତ୍ୟଧିକ ଆଶା କରୁଥିବା ପରି ମନେ ହେଉଛି। ବିବାହ ଯେ ପିଲାଙ୍କ ଖେଳ ନୁହେଁ। ସ୍ୱାଭାବିକ ବୈବାହିକ ସମ୍ପର୍କ ବଜାୟ ରଖିବା ପାଇଁ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ଆପୋଷ ବୁଝାମଣା ସହ ଆଡଜଷ୍ଟ କରିବାକୁ ପଡ଼ିବ। ଆବେଦନକାରୀ ଆପୋଷ କିମ୍ବା ଆଡଜଷ୍ଟ କରିବା ପରିବର୍ତ୍ତେ ତାଙ୍କ ପତ୍ନୀଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ସେ ପତ୍ନୀ ନୁହେଁ, ଜଣେ ଆଜ୍ଞାକାରୀ ଓ ସଚ୍ଚୋଟ ଚାକର ଚାହୁଁଥିଲେ। ତେଣୁ ଆପୋଷ ବୁଝାମଣାର ଅଭାବ ଦୁହିଁଙ୍କ ବୈବାହିକ ସମ୍ପର୍କକୁ ଭାଙ୍ଗିଦେଲା। ପ୍ରକୃତ ଘଟଣା ହେଉଛି, ଆମେରିକାରେ କାମ କରୁଥିବା ଆବେଦନକାରୀ ସ୍ୱାମୀ 2015ରେ ଜଣେ ସିଙ୍ଗାପୁର ମହିଳାଙ୍କୁ ବିବାହ କରିଥିଲେ। ଏହି ଦମ୍ପତି ଭାରତରେ 10 ଦିନ ରହିବା ସହିତ ମାତ୍ର 25 ଦିନ ପାଇଁ ଏକାଠି ରହିଥିଲେ। 2016 ମସିହାରେ ସ୍ୱାମୀ ଜଣକ ନିଷ୍ଠୁରତାର ଅଭିଯୋଗ ଆଣିବା ସହ ଛାଡ଼ପତ୍ର ପାଇଁ ଏକ ଆବେଦନ ଦାଖଲ କରିଥିଲେ। ଆବେଦନରେ ସ୍ୱାମୀ ଯୁକ୍ତି ବାଢ଼ିଥିଲେ ଯେ ଭାରତରେ 10 ଦିନ ଏକାଠି ରହିବା ପରେ ତାଙ୍କ ସ୍ତ୍ରୀ ସିଙ୍ଗାପୁର ଚାଲିଗଲେ ଏବଂ ଆମେରିକାରେ ତାଙ୍କ ସହିତ ରହିବାକୁ ମନା କରିଦେଲେ। ସମାଧାନର ସବୁ ଚେଷ୍ଟା ବିଫଳ ହେଲା। ଅନ୍ୟପଟେ ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କ ଶାଶୁ ତାଙ୍କୁ ସବୁ କଥାରେ ଆକଟ କରୁଥିଲେ। ତାଙ୍କ ବୈବାହିକ ଜୀବନରେ ଶାଶୁଙ୍କ ଅଯଥା ହସ୍ତକ୍ଷେପ ତାଙ୍କୁ ଅତିଷ୍ଠ କରିଥିଲା। ପ୍ରକୃତରେ ଆମେରିକାରେ ସ୍ୱାମୀଙ୍କ ସହିତ ରହିବାକୁ ବି ସମସ୍ୟା ସୃଷ୍ଟି କରିଥିଲେ। ପତ୍ନୀଙ୍କ କହିବା କଥା, ତାଙ୍କ ସ୍ୱାମୀ ଯାହା ସବୁ କହୁଛନ୍ତି ସବୁ ମନଗଢ଼ା। କାରଣ ତାଙ୍କ ସହ ଆମେରିକାରେ ରହିବାକୁ ସ୍ୱାମୀ ତାଙ୍କ ପାଇଁ କୌଣସି ଭିସାର ବ୍ୟବସ୍ଥା କରିନଥିଲେ କି ଆମେରିକା କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଆବେଦନ ବି କରିନଥିଲେ। ବିବାହ ପରେ ତାଙ୍କୁ ଚାକିରି ଛାଡ଼ି ସ୍ୱାମୀଙ୍କ ସହିତ ଆମେରିକାରେ ରହିବାକୁ ପଡ଼ିବ ବୋଲି ବିବାହ ସମୟରେ ସ୍ୱାମୀ ତାଙ୍କୁ ଏଭଳି କିଛି ବି କହିନଥିଲେ। ବିବାହ ପରେ ସ୍ୱାମୀ ବଦଳି ଯାଇଥିଲେ। ଜଣେ ପତ୍ନୀ ଅପେକ୍ଷା ଜଣେ ଚାକରାଣୀ ଭଳି ବ୍ୟବହାର କରୁଥିଲେ। ତେଣୁ ତାଙ୍କ ସହ ଆଗକୁ ଜୀବନ ଚାଲିପାରିବ ନାହିଁ ବୋଲି ସେ ଅନୁଭବ କରିଥିଲେ। ନିଜର ଭୁଲ ଥାଇ ବି ସ୍ୱାମୀ କେବେ ନିଜର ଭୁଲ ସ୍ୱୀକାର କରିନଥିଲେ କି ତାଙ୍କ ପାଖକୁ ଫେରାଇ ନେବାକୁ କେବେ ଚେଷ୍ଟା ବି କରିନଥିଲେ। ଯେତିକି ଦିନ ଏକାଠି ଥିଲେ ତାଙ୍କୁ ନିଜ ଇଚ୍ଛାରେ କିଛି ବି କରିବାକୁ ଦେଉନଥିଲେ। ଏପରିକି ନିଜ ଇଚ୍ଛାରେ ଗହଣା ପିନ୍ଧିବାକୁ ବି ଦେଉନଥିଲେ। ସବୁ କାମରେ ଏଭଳି କଟକଣା ଯୋଗୁଁ ବିରକ୍ତ ହୋଇ ସେ ନିଜ ବାପା ମାଙ୍କ ପାଖକୁ ଚାଲିଯିବାକୁ ଉଚିତ ମନେ କରିଥିଲେ। କିନ୍ତୁ ଆଳ ଦେଖାଇ ସ୍ୱାମୀ ତାଙ୍କଠାରୁ ଏବେ ଛାଡ଼ପତ୍ର ଚାହୁଁଛନ୍ତି ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ଏସବୁ ତର୍ଜମା ଶୁଣିବା ପରେ କର୍ଣ୍ଣାଟକ ହାଇକୋର୍ଟ କଠୋର ହେବା ସହ ବିବାହ ପିଲାଖେଳ ନୁହେଁ ବୋଲି ସ୍ପଷ୍ଟ କହିଛନ୍ତି। ଦୁହିଁଙ୍କ ଭିତରେ ଆପୋଷ ବୁଝାମଣା କରି ଏକାଠି ରହିବାକୁ ତାଗିଦ କରିବା ସହ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଛନ୍ତି court. Bureau report, Kanak digital.